ସାର୍, ସବୁଠୁ ବଡ଼ ଅଭିଯୋଗ ଆସେ ସବୁବେଳେ ଯେ ସରକାର ରିମୋଟରେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ରିମୋଟରେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଅଫିସର ଘେରାଉ କରୁଛନ୍ତି। ଆକୁ କେମିତି କହିବେ, ସ୍ପଷ୍ଟ କରିବେ?
ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିମୋଟ ଅଛି ସାରା ଓଡ଼ିଶାବାସୀଙ୍କ ହାତରେ, 4.5 କୋଟି ଓଡ଼ିଶାବାସୀଙ୍କର ହାତରେ। ସେମାନେ 5 ବର୍ଷକୁ ଥରେ ସେମାନେ ଚାହିଁଲେ ଯୋ ବି କରିପାରିବେ। ମଝି ମଝିରେ ପଞ୍ଚାୟତ ଇଲେକ୍ସନ ବି ଆସୁଛି, ସେଇଥିରେ ବି ସେମାନେ ଚାହିଁଲେ ଯୋ ବି କରିପାରିବେ। ଏମାନେ ପଲିଟିକାଲି ଯୋ ବି କହିବାର ଅଛି କହିବେ। ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିମୋଟ କାହା ହାତରେ ଅଛି, ଆହୁରି ଏମାନଙ୍କର ରିମୋଟ କାହା ହାତରେ ଅଛି ବି ଜାଣିଛନ୍ତି। ଏମାନଙ୍କର ଆମର ମାନ୍ୟବର ସାଂସଦ ମାନେ କିଏ ବି ଜିତିକି ଯାଇଥିଲେ କିମ୍ବା କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କର ରିମୋଟ ଅଛି ତାଙ୍କର ହେଡକ୍ୱାର୍ଟର ପାଖରେ, ତାଙ୍କର ନେତୃମଣ୍ଡଳୀ ପାଖରେ। କାହିଁକି ଏମାନେ ନିଜେ କିଛି କରିପାରିବେନି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ ଏ 10 ବର୍ଷରେ କୁହନ୍ତୁ, ଏମାନେ ଯାଇକି କେବେ ଆୱାଜ ଉଠିଛନ୍ତି ପାର୍ଲିମେଣ୍ଟରେ? କେବେ କ୍ୟାବିନେଟ୍ ମିଟିଂରେ ଆୱାଜ ଉଠିଛନ୍ତି? କେବେ ତାଙ୍କର ପାର୍ଟି ଭିତରେ ଆୱାଜ ଉଠିଛନ୍ତି? କେବେ? Give one example. Mahanadi ପାଇଁ ଯାଇକି ଆମେ ଲଢ଼ିଲୁ, ଧାନ ରେଟ୍ ପାଇଁ ଆମେ ଲଢ଼ିଲୁ, ଏମସିଏଲ ର ଏକ୍ସପ୍ଲାଇଟେସନ ବିରୋଧରେ ଲଢ଼ିଲୁ, କୋଲ୍ ରୟାଲ୍ଟି ରିଭିଜନ ପାଇଁ ଲଢ଼ିଲୁ। ଏ ଆଠ ଜଣ ସାଂସଦ ଯାଇଥିଲେ, ଜଣେ କହିପାରିବେ ଆମେ ଏଇଠି ପାର୍ଲିମେଣ୍ଟରେ କୋଶ୍ଚିନ୍ କଲୁ, ଏଇଠି ଆମେ ଦଳ ପ୍ଲାଟଫର୍ମରେ ଆମେ ରାଇସ୍ କଲୁ କିମ୍ବା କ୍ୟାବିନେଟରେ ମୁଁ ରାଇସ୍ କଲି? Can anyone give one statement? ଏଇଟା ହେଉଛି ଓଡ଼ିଶା ପ୍ରତି ତାଙ୍କର there commitment. ଏମାନଙ୍କର ରିମୋଟ କାହା ହାତରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିମୋଟ କାହା ହାତରେ ଅଛି, ଓଡ଼ିଶାବାସୀ ଜାଣିଛନ୍ତି।
ଏଥିରୁ ସାର୍, କ'ଣ ଏଇଥିପାଇଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇପାରୁନି ନା କ'ଣ କହୁଛନ୍ତି ଆପଣ? ସବୁବେଳେ ଅଭିଯୋଗ ଆପଣ କରୁଛନ୍ତି ଯେ ବିଜେପି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ।
ଗୋଟେ ଗଣତନ୍ତ୍ରରେ ଗୋଟେ ରାଜ୍ୟରେ ଗୋଟେ ଇଲେକ୍ସନ ହେଉଛି। ଏମାନେ କହୁଛନ୍ତି 24 ବର୍ଷ ହେଲା କିଛି କାମ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କାହିଁକି ଆନାଉନ୍ସ କରିପାରୁନାହାନ୍ତି? ଆପଣଙ୍କ ଏତେ ବି ସାହସ ନାହିଁ, ଗୋଟେ ନ୍ୟାସନାଲ ପାର୍ଟି ଅଛନ୍ତି, ଏତେ ବି ସାହସ ନାହିଁ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେବାକୁ। ଆପଣ ତ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବହୁତ କମିଗଲା। ଯଦି କମିଗଲା, ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି। କ୍ୟାଣ୍ଡିଡେଟ୍ ଦେଲେ ଜଣାପଡ଼ିବ ନା କାହାର କେତେ ଲୋକପ୍ରିୟତା ଅଛି। ଏମାନେ ସବୁ ହାଇକମାଣ୍ଡ ଜରିଆରେ କଣ୍ଟ୍ରୋଲରେ ଅଛନ୍ତି। ନିଜ ମୁହଁ ଖୋଲି ପାରିବେନି। ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି ମୁହଁ ଖୋଲି ପାରିବେ ନାହିଁ।